ଆମ ଫ୍ରେଣ୍ଡସ୍ ମାନେ ପଳେଇଲେ ଆଉ ଗୋଟେ ଗାଡ଼ିରେ, ତ ଆମେ ଏବେ ଆମ ଫ୍ୟାମିଲି ଖାଲି ଆମେ ଯାଉଛୁ ପ୍ରତି ଶିରିଡ଼ି। ମାନେ ଶିରିଡ଼ିରେ ଯେମିତି ସାଇବାବା ଠାକୁର ଯେମିତି ଅଛନ୍ତି, ଇଏ ତାଙ୍କର ପୁରା ମାନେ ଯେଉଁ ଡୁପ୍ଲିକେଟ୍ ପୁରା ବନେଇଛନ୍ତି ମନ୍ଦିର। ମନ୍ଦିରଟା ପୁରା ଶିରିଡ଼ିର ଯେମିତି, ଏଠି ପୁରା ଡୁପ୍ଲିକେଟ୍ ସେମିତି ବନେଇଛି। ମନ୍ଦିର ଠାକୁର ବି ସେମିତି ପୁରା ଏକ୍ଜାକ୍ଟ। ତ ଯେହେତୁ ଆମର ମାମାଲି ସାଇବାବାଙ୍କ ଭକ୍ତ, ତେଣୁ ଆମେ ତାକୁ ଭାବିଲୁ ଏପଟ ଏରିଆକୁ ତ ଆମେ ଆସିପାରୁନୁ କେତେବେଳେ, ଆସିଛୁ ତ ଚାଲ ଦେଖିଦେବା ଏଠୁ ବୋଲି ଆମେ ଏବେ ଯାଉଛୁ। ସେମାନେ ଘରକୁ ପଳେଇଲେଣି। ଆମେ ଆମର ମନ୍ଦିର ଦର୍ଶନ କରିକି ଘରକୁ ଫେରିଲା ବେଳକୁ ଆମକୁ ବୋଧହୁଏ ରାତି 9ଟା 10ଟା ହେଇଯିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ପ୍ରତି ଶିରିଡ଼ି ମନ୍ଦିର ଦେଖେଇବି। ଏଇଟା ହେଉଛି ପ୍ରତି ଶିରିଡ଼ି ମନ୍ଦିର ଏରିଆ। ବହୁତ ଗହଳି, ଫିର୍ ବି ଅଛି ଗହଳି। ମନ୍ଦିର ସେଇଠି। ଏଇଟା ମନ୍ଦିର ଭିତରକୁ ଯିବା ଏଣ୍ଟ୍ରାନ୍ସଟା। रुक जाओ, रुक जाओ।
ଇଏ କଥା କହିଲେ ବୋଧେ ଫୁଲ ଇଏ।
ମନ୍ଦିର ଭିତର ବହୁତ ହି ସୁନ୍ଦର ମନ୍ଦିର, ମୁଁ ଆପଣମାନଙ୍କୁ ଦେଖାଉଛି।
ପୁରା ଚେଞ୍ଜ ହେଇଯାଇଛି।
ଏଠି ଗୋଡ଼ ହାତ ଧୋଇବା ପାଇଁ ଅଛି। ଭିତରକୁ କ୍ୟାମେରା ଆଲାଉଡ଼ ନାହିଁ, ସେଥିପାଇଁ ଏଇଠି ସାଇଡ଼ରେ ମୁଖ ଦର୍ଶନ ହେଉଛି। ସାଇଡ଼ରେ ମୁଖ ଦର୍ଶନ ହେଉଛି, ଏଇଠୁ ହିଁ ଆପଣମାନେ ଦେଖନ୍ତୁ। ଏଠି ବି ଆଲାଉଡ଼ ନାହିଁ, ତଥାପି ମୁଁ ଟିକେ କରିଦେଉଛି। ଏଇଟା ପ୍ରବେଶ ଦ୍ୱାର। ଏପଟେ ଭିଡ଼ିଓ କ୍ୟାମେରା ଆଲାଉଡ଼ ନାହିଁ। ଏପଟେ ବି ମନ୍ଦିରର କିଛି ଡେକୋରେସନ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ହି ସୁନ୍ଦର ଜାଗା। ଏଇଟା ପୁରା ଗୋଟେ ପ୍ରାସାଦ ଭଳିଆ ହେଇଛି। ଏଠି ସମସ୍ତେ ଠିଆ ହେଇକି ଖାଲି ଫଟୋ ଉଠାଉଛନ୍ତି। ଏଠୁ ଆମର ଟିକେ ମନ୍ଦିର ଭିତରୁ ପ୍ରସାଦ କିଣା ହେଉଛି ଘର ପାଇଁ ଆଉ ଗାଁ ପାଇଁ। ପେଡ଼ା ସବୁ ଏମିତି ମିଳେ ଏଠି, ତମେ ଓଜନ ହିସାବରେ ନେଇପାରିବ। ଆମର ଯେମିତି ଛେନାପୋଡ଼ କାଟିକି ଦେଉଛନ୍ତି, ସେମିତି ବି ଦେବେ ମାନେ। ଆଉ ଏମିତି ଛୋଟ ଛୋଟ ପ୍ୟାକେଟ୍ ବି ଅଛି।
ଏଇଟା
उसका काला है, सिर्फ ऑरेंज लगा दो, काला है।
ମତେ କହ, ମତେ ମତେ କହ, ମତେ କହ ବାପା।
ଆମେ ଲୁଚିକି ଯାଉଥିଲୁ, ଛୁଆ ଦେଖିଦେଲେ। ଏବେ ଯାଇ ଜିଦି କରିଛନ୍ତି, ବସିଛନ୍ତି ଆରିଆନ ଖାନ। ଚାଲ। ଆମେ ଆସିଛୁ ସବୁଠୁ ବଡ଼ ଗଣପତି ବାବାଙ୍କ ମୂର୍ତ୍ତି ପୁନେର। ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଗୋଟେ ପାହାଡ଼ ଉପରେ ଆମକୁ ଚାଲି ଚାଲି ଯିବାକୁ ପଡ଼ିବ। ମୋ ମାମା ଆଉ ଚାଲିପାରୁନି। ମୋ ମାମା କଷ୍ଟେ ମଷ୍ଟେ ଆସିଛି ଖାଲି ଦେଖିବ ବୋଲି, ସିଏ ଆଉ ଚାଲିପାରୁନି, ଧରି ଧରିକି ଚାଲୁଛି। ଯାଇପାରୁଛୁ? ତମ ନାତି ଦି ଜଣଙ୍କୁ କହ, ଦି ଜଣ ଦି ପଟୁ ଧରିକି ଟେକି ଟେକି। ହେଇ, ଆଇ ଚାଲିପାରୁନି, ତାକୁ ଟିକେ ଟେକି ଟେକି ନେଇଗଲ। ଆଇକି ଟିକେ ଟେକି ଟେକି ନେଇଯା। ଆଇ ଚାଲିପାରୁନି ଆଉ। ଆଇ ଘୋଷାରି ହେଇ ଚାଲିଲାଣି। ମୁଁ ଆଇ ପଡ଼ିଯିବ, ଚାଲିପାରୁନି କହିଲାରୁ ସେ ଯାଇଛି ଦୌଡ଼ିକି ଆଇକି ଧରିବାକୁ, ଧରି ଧରି ଚଲେଇ ଚଲେଇ ନ। ଆହାନ, ତୁ ବି ଟିକେ ଗୋଟେ ସାଇଡ଼ରୁ ଆଇକି ଧରେ, ଆଇ ଚାଲିପାରୁନି। ମୋ ଝିଅ ଗଲା। ଆଉ ଜଣଙ୍କୁ ଦେଖନ୍ତୁ, ମୋ ସ୍ୱାମୀ ପେଟେଇଲେଣି ସେଠି। ଆସ, ମୁଁ ତମକୁ କାଖେଇ କାଖେଇ ନେଇକି ଯିବି, ଆସ।
ଜିମ୍ ଯାଉଥିଲି ଯେତେବେଳେ, ସେଇ ପାହାଚଟା କିଛି ଲାଗୁନଥିଲା।
ହଁ, ଗୋଟେ ଲୋକ ମାସେ ଜିମ୍ ଯାଉଛି, 4 ମାସ ବ୍ରେକ୍, ପୁଣି ଗୋଟେ ମାସ ପରେ। ମୋ ମମିର ମୋର ଟିକେ ବ୍ରେକ୍ ନେଇଛୁ, ବସିକି ଟିକେ ହାୱା ଖାଉଛୁ। ଏପଟୁ ବଢ଼ିଆ ଦେଖାଯାଉଛି ଭ୍ୟୁଜଟା, ସିଟିର ଭ୍ୟୁଟା ପୁରା ବଢ଼ିଆ ଦେଖାଯାଉଛି। ଆରିଆନ ଖାନଙ୍କର କିଛି ଇଏ ନାହିଁ, ସିଏ ତାଙ୍କର ଚାଲିଛନ୍ତି, ତାଙ୍କର ତା ଦାଦା ସାଙ୍ଗରେ ଚାଲିଛନ୍ତି ଉପରେ। ଆମେ ଥକିଗଲୁ, ତା ବାପା ସେଠି ଆଣ୍ଠେଇଛନ୍ତି। ଚାଲ, ଜୋର ଲଗା କେ ହଇସା। ହଁ, 100ଟା ଖଣ୍ଡେ ପାହାଚ ଆସିଲୁଣି, 100ଟା ଖଣ୍ଡେ ପାହାଚ ଆସିଲୁଣି। ଏଠି ସିଟିଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ରୋଡଟା।
ମୋ ମମି ଥକିଗଲା। ପାଣି ପିଇବା ପାଣି ସୁବିଧା ଅଛି ଏଠି, ପିଉଛି। ଆମେ ଏତିକି ବାଟ ଉପରକୁ ଆସିଲୁଣି, ଆହୁରି ଅଛି। ପୁରା ଇଭିନିଂର ନଜାରା। ଆଉ ଏତିକି ବାଟ ଅଛି, ଆମେ ଯାଉଛୁ। ଫାଇନାଲି ପହଞ୍ଚିଗଲୁ। ମୋ ମାମା ପହଞ୍ଚିଗଲା। ପୁନେର ସବୁଠୁ ବଡ଼ ଗଣପତି ବାପା ମୂର୍ତ୍ତି। ଏଇଠି ମାନେ ଭିଡ଼ିଓରେ କ'ଣ ଦେଖାଯାଉଛି ମୁଁ ଜାଣିପାରୁନି, ବଟ୍ ବହୁତ ହି ବଡ଼। କ'ଣ କଲୁ? କ'ଣ କଲୁ? ଗଣପତି ବାପା କ'ଣ ଦେଲେ? ବିଦ୍ୟା ଦେଲେ। କୋଉଠି ରଖିବୁ? କୋଉଠି ରଖିବୁ? ପକେଟରେ। ଗଣପତି ବାପା ତାକୁ ବିଦ୍ୟା ଦେଲେ, ସେ ପକେଟରେ ରଖିବ। ସିଟି ଭ୍ୟୁଟା ଏଠୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବର୍ଷା ପକେଇଲାଣି, ବର୍ଷା ପକେଇଲାଣି, ଆମେ ଚାଲିଲୁ ତ ଉଡୁଛୁ ଏବେ ଆମେ ତଳକୁ। ଗାଡ଼ିରେ ବସି ପଡ଼ୁ ଆଗ, ତାପରେ ବର୍ଷା ପକଉଥାଉ। ତ ଏଇଭଳି ଭାବରେ ଆଜି ଆମର ହୋଲ୍ ଡେ କଟିଗଲା। ଆମେ ଏବେ ଘରକୁ ବାହାରୁଛୁ, ଘରକୁ ଯାଉଛୁ। ଆଉ କିଛି କୁଆଡ଼େ ଯିବାର ନାହିଁ, ସିଧା ଏବେ ଆମେ ଘରକୁ ଯିବୁ। ଆଗରେ ଆଗରେ ଧାଇଁଛନ୍ତି ବର୍ଷା ଦେଖିକି। ଆମେ ଆସିକି ଫାଇନାଲି ଘରେ ପହଞ୍ଚିଲୁ। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, କଥା ବି ଶୁଭୁନି, ଏତେ ଜୋରେ ବର୍ଷା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ କେମିତି ଲାଗିଲା। ରହୁଛି, ଧନ୍ୟବାଦ, ବାଏ ବାଏ।